ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆମେ ପଢ଼ୁଥିଲେ ଦଶମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପୋଷଣ। ତ ପୋଷଣର ଆମେ ଖାଦ୍ୟର ପ୍ରକାରଭେଦ ବିଷୟରେ ପଢ଼ିଥିଲେ, 6 ପ୍ରକାର ଖାଦ୍ୟ କଥା ପଢ଼ିଥିଲେ। ତ ଏହି ଭିଡ଼ିଓରେ ଆମେ ପଢ଼ିବା ପୋଷଣର ପ୍ରକାରଭେଦ। ତ କ'ଣ କ'ଣ ରହିଛି ପୋଷଣ, ତାହା ଆମେ ଏହି ଭିଡ଼ିଓରେ ପଢ଼ିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ରହିଛି ପୋଷଣ କେତେ ପ୍ରକାର? ପୋଷଣ ହେଲା 2 ପ୍ରକାର। କ'ଣ କ'ଣ? ପୋଷଣ ହେଲା 2 ପ୍ରକାର। ଗୋଟେ ହେଲା ସ୍ୱଭୋଜୀ, ଆଉ ଗୋଟେ ହେଲା, ତ ଏଠାରେ 2 ପ୍ରକାର, ଇଏ ହେଲା 1 ନମ୍ବର, ଇଏ ହେଲା 2 ନମ୍ବର ସ୍ୱଭୋଜୀ, 2 ନମ୍ବର ହେଲା ପରଭୋଜୀ। ତ ଏହି 2 ପ୍ରକାର ପୋଷଣ ଅଛି। ତ ଫାଷ୍ଟ ଆମେ ଦେଖିବା ସ୍ୱଭୋଜୀ। ସ୍ୱଭୋଜୀ ପୋଷଣ କ'ଣ? ସ୍ୱଭୋଜୀ ପୋଷଣକୁ ଆମେ କହିବା ଅଟୋଟ୍ରପିକ୍ ନ୍ୟୁଟ୍ରିସନ୍। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ଆମେ କହିବା ସ୍ୱଭୋଜୀ ବା ଅଟୋଟ୍ରପ୍। ଯେମିତିକି ଉଦ୍ଭିଦମାନେ ହେଲେ, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛନ୍ତି, ତେଣୁକରି ତାଙ୍କୁ ଆମେ କହିବା ସ୍ୱଭୋଜୀ। ତ ଏଠାରେ ରହିଛି ପତ୍ର ହରିତ ଥିବା ସମସ୍ତ ଉଦ୍ଭିଦ। ଏଠାରେ ରହିଛି, କୁହାଯାଇଛି ପତ୍ର ହରିତ ଥିବା ବା କ୍ଲୋରୋଫିଲ୍, ଯେଉଁ ଉଦ୍ଭିଦର କ୍ଲୋରୋଫିଲ୍ ଥିବ ସେଇ ଉଦ୍ଭିଦମାନେ, ଆଉ ନୀଳ ହରିତ ଶୈବାଳ। ତ ୟାକୁ ଆପଣମାନେ ଅଣ୍ଡରଲାଇନ୍ କରିଦିଅନ୍ତୁ। ପତ୍ର ହରିତ ଥିବା ସମସ୍ତ ଉଦ୍ଭିଦ, ନୀଳ ହରିତ ଶୈବାଳ, ଇଏ ହେଉଛନ୍ତି ସ୍ୱଭୋଜୀ। ତ ମୁଁ ଯାହା ବି ଅଣ୍ଡରଲାଇନ୍ କରୁଛି, ଆପଣମାନେ ୟାକୁ ନୋଟ୍ କରିନିଅନ୍ତୁ। ଇଏ ହେଉଛନ୍ତି ସ୍ୱଭୋଜୀ। ତାପରେ ଦେଖିବା ଆଲୋକ ଶ୍ଳେଷଣ କ'ଣ ଆଉ ସ୍ୱଭୋଜୀ ପୋଷଣ କ'ଣ। ତ ଏହି ସମସ୍ତ ଜୀବମାନେ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି, ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ, କାହାର ଉପସ୍ଥିତି ଏଠି ଲେଖିବେ, ସବୁଜ କଣାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆମେ କହିବା ଆଲୋକ ଶ୍ଳେଷଣ। ଆଉ ଏ ପ୍ରକାର ପୋଷଣକୁ ଆମେ କହିବା ସ୍ୱଭୋଜୀ ପୋଷଣ। ତ ବୁଝିପାରିଥିବେ, ଯଦି ପଚାରିବ ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ, ତ ଆପଣମାନେ ଏଠାରେ ଲେଖିପାରିବେ, ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। କେଉଁମାନେ ପ୍ରସ୍ତୁତ କରିଥାନ୍ତି? ତ ସେ ହେଉଛନ୍ତି ପତ୍ର ହରିତ ଥିବା ସମସ୍ତ ଉଦ୍ଭିଦ ଆଉ ନୀଳହରିତ ଶୈବାଳ। ତ ଏ ପ୍ରକାର ପୋଷଣକୁ ଆମେ କହିବା ସ୍ୱଭୋଜୀ ପୋଷଣ। ତାପରେ ଅଛି ସ୍ୱଭୋଜୀ ପୋଷଣ ପରେ ତାପରେ ଗୋଟେ ଅଛି ରସାୟଶ୍ଳେଷଣ। ରସାୟଶ୍ଳେଷଣ କ'ଣ ଯଦି ପଚାରିବ, ରସାୟଶ୍ଳେଷଣ ଆପଣମାନେ ଏଠି ଲେଖିପାରିବେ, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରସାୟଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତିକୁ ଆହରଣ କରିଥାନ୍ତି। ଏହାକୁ ଆମେ କହିବା ରସାୟଶ୍ଳେଷଣ। ତ ଏଠାରେ ରସାୟଶ୍ଳେଷଣର ରହିଛି ଇକ୍ୱେସନ୍ ରହିଛି, ତ ୟାକୁ ଆପଣ ନୋଟ୍ କରିନେବେ ରସାୟଶ୍ଳେଷଣ କ'ଣ। ତ ଆପଣମାନେ ବର୍ତ୍ତମାନ ଦେଖିଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ, ତାପରେ ଦେଖିଲେ ଏଠାରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଆମେ ଦେଖିଲେ, ତାପରେ ସ୍ୱଭୋଜୀ ପୋଷଣ ଦେଖିଲେ, ତାପରେ ଏଠାରେ ଦେଖିଲେ ରସାୟଶ୍ଳେଷଣ କ'ଣ। ତାପରେ ଦେଖିବା ପରଭୋଜୀ ପୋଷଣ। ପରଭୋଜୀ ପୋଷଣରେ ଅଛି, ଫାଷ୍ଟ ଦେଖିବା ପରଭୋଜୀ ପୋଷଣ କ'ଣ। ପରଭୋଜୀ ହେଲା ହେଟ୍ରୋଟ୍ରପିକ୍ ନ୍ୟୁଟ୍ରିସନ୍। ସ୍ୱଭୋଜୀ ପୋଷଣର ବିପରୀତ ହେଲା ପରଭୋଜୀ। ତ ସ୍ୱଭୋଜୀରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଥିଲେ, ତ ପରଭୋଜୀରେ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରି ଅନ୍ୟ ଉପରେ ନିର୍ଭର କରୁଥିବେ। ତ ଏଠାରେ ଲେଖାଯାଇଛି, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ଆମେ କହିବା ପରଭୋଜୀ ବା ହେଟେରୋଟ୍ରପ୍। ତ କେଉଁମାନେ ଆସୁଛନ୍ତି? ସମସ୍ତ ପ୍ରାଣୀ। ସମସ୍ତ ପ୍ରାଣୀ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁନାହାନ୍ତି, ଅନ୍ୟ ଉପରେ ନିର୍ଭର କରୁଛନ୍ତି, ଉଦ୍ଭିଦ ଆଉ ପ୍ରାଣୀ ଉପରେ। ତ ସମସ୍ତ ପ୍ରାଣୀ ଆସିଗଲେ। ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ ଆଉ କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀ ଅନ୍ତର୍ଭୁକ୍ତ। ଏସବୁ ହେଉଛନ୍ତି ପରଭୋଜୀ। ତ ସେମାନେ ନିଜ ଉପରେ ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ ନ କରି ଅନ୍ୟ ଉପରେ ନିର୍ଭର କରନ୍ତି। ଏହି ଜୀବମାନଙ୍କର ପୋଷଣକୁ ଆମେ କହିବା, ପୋଷଣ ପ୍ରଣାଳୀକୁ ଆମେ କହିବା ପରଭୋଜୀ ପୋଷଣ। ତ ୟାକୁ ସବୁ ନୋଟ୍ କରିନେବେ, ମୁଁ ଯାହା ଯାହା ଅଣ୍ଡରଲାଇନ୍ କଲି ନୋଟ୍ କରିନେବେ।
ତାପରେ ଅଛି ପରଭୋଜୀ ପୋଷଣ ପୁଣି କେତେ ଭାଗରେ ବିଭକ୍ତ? ପରଭୋଜୀ ପୋଷଣ ମୁଖ୍ୟତଃ 4 ଭାଗରେ ବିଭକ୍ତ, 4 ପ୍ରକାରର। ତ କ'ଣ କ'ଣ 4 ପ୍ରକାର? ଗୋଟେ ହେଲା ପ୍ରାଣୀ ସମ ପୋଷଣ, ପ୍ରାଣୀ ସମ ପୋଷଣ। ତାପରେ ଅଛି ମୃତୋପଜୀବୀୟ ପୋଷଣ, ତାପରେ ଅଛି ପରଜୀବୀୟ ପୋଷଣ, ତାପରେ ଅଛି ସହଜୀବୀୟ ପୋଷଣ। ତ 4 ପ୍ରକାର ପରଭୋଜୀ ପୋଷଣ ବିଷୟରେ ପଢ଼ିବା। ଫାଷ୍ଟ ଦେଖିବା ପ୍ରାଣୀ ସମ ପୋଷଣ କ'ଣ। ପରଜୀବୀୟ ପ୍ରାଣୀକୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ଓ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହା ହେଉଛି ପ୍ରାଣୀ ସମ ପୋଷଣ। ତ ବୁଝିପାରିଥିବେ ପ୍ରାଣୀ ସମ ପୋଷଣ କ'ଣ। ଯେତେ ସବୁ ଏଇ ପରଜୀବୀୟ ପ୍ରାଣୀକୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ତ ଉଦ୍ଭିଦ ଆଉ ପ୍ରାଣୀଙ୍କ ଉପରେ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ନିର୍ଭର କରନ୍ତି ଖାଦ୍ୟ ପାଇଁ, ତାକୁ ଆମେ କହିବା ପ୍ରାଣୀୟ ପୋଷଣ ବା ପ୍ରାଣୀ ସମ ପୋଷଣ। ତାପରେ ଆଉ ଗୋଟେ ସର୍ଟ କୋଶ୍ଚିନ୍ ଆସିବ ଏଠାରେ, ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ପରିପାକ ମାନେ ହଜମ, ହଜମ ହେଲା ପରେ ପରିପାକ ପରେ ତ କ'ଣ ହୋଇଥାଏ? ହଜମ ହେଲା ପରେ ସିଏ ଆତ୍ମୀକରଣ ହୋଇଥାଏ ବା ଅନ୍ତର୍ଗ୍ରହଣ ହୋଇଥାଏ। ତାପରେ ଦେଖିବା 2 ନମ୍ବର ହେଲା ମୃତୋପଜୀବୀୟ ପୋଷଣ। ମୃତୋପଜୀବୀୟ ପୋଷଣ ଏ ଶବ୍ଦଟିର ଅର୍ଥ ଆପଣମାନେ ଜାଣିପାରୁଥିବେ। ତ ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍ ଇଂଲିଶରେ ଆମେ କହିପାରିବା। ତ ତାର ଅର୍ଥ ହେଲା ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ଆମେ କହିବା ମୃତୋପଜୀବୀ ବା ସାପ୍ରୋଫାଇଟ୍ସ। ତ ସେମାନେ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ଏମାନେ ବା ପ୍ରାଣୀଠାରୁ ଖାଦ୍ୟ ସଂଗ୍ରହ କରି ଜୀବନ ଧାରଣ କରିଥାନ୍ତି, ତାକୁ ଆମେ କହିବା ମୃତୋପଜୀବୀ। ଯେମିତିକି ଗୋଟେ ଜୀବ ଯଦି ମରିଯାଉଛି ତ କିଛି ଦିନ ପରେ ତ ସିଏ ପୁଣି ପଚି ଯାଉଛି, ପଚିକି ସେ ମାଟିରେ ମିଶି ଯାଉଛି, ତ ସେ ଗଲା କୁଆଡ଼େ? ତ ସେମାନଙ୍କୁ କିଏ ଖାଦ୍ୟ ସଂଗ୍ରହ କରୁଛି, ତାଙ୍କର ପୁଷ୍ଟି ସାଧନ କରୁଛି, ସେମାନେ ହେଲେ ଏଇ ମୃତୋପଜୀବୀ ପୋଷଣ ଯେଉଁମାନେ ଅଛନ୍ତି କରୁଛନ୍ତି, ସେମାନେ ତାକୁ ପଚେଇ ଦେଉଛନ୍ତି ବା ମାଟିରେ ମିଶାଇ ଦେଉଛନ୍ତି। ତ ତାପରେ ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ତାପରେ ଦେଖିବା ତ କ'ଣ କ'ଣ ଦେଖିବା। ଇଏ ହେଲା ପରଭୋଜୀ, ଇଏ ହେଲା ମୃତୋପଜୀବୀ ପୋଷଣ। ମୃତୋପଜୀବୀ ପୋଷଣ କିଏ କିଏ? ମୃତୋପଜୀବୀ ପୋଷଣ ହେଲା ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କଠାରେ ଏହି ପୋଷଣ ଦେଖାଯାଏ। ୟାକୁ ଆପଣ ନୋଟ୍ କରନ୍ତୁ, ଏସବୁ ନୋଟ୍ କରିବେ। ଇଏ ହେଲା ମୃତୋପଜୀବୀୟ ପୋଷଣ, ଛତୁ ଜାତୀୟ କବକ, ଇଷ୍ଟ ଆଉ ବ୍ୟାକ୍ଟେରିଆ, ଇଏ ହେଲା ମୃତୋପଜୀବୀୟ ପୋଷଣ। ତାପରେ ଆସିବ ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣକୁ ଆମେ କହିବା ପାରାସାଇଟିକ୍ ନ୍ୟୁଟ୍ରିସନ୍। ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ଆମେ କହିବା ପରଜୀବୀ ବା ପାରାସାଇଟ୍ସ। ତ ତାପରେ ପରଜୀବୀମାନେ ଭୋଜଦାତା, ହୋଷ୍ଟ ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ଏହାକୁ ପରଜୀବୀୟ ପୋଷଣ କୁହାଯାଏ। ତ ହୋଷ୍ଟ କ'ଣ? ତ ହୋଷ୍ଟ କ'ଣ ଏଠାରେ? ଭୋଜଦାତା, ଯେଉଁଠାରୁ ସେମାନେ ସଂଗ୍ରହ କରନ୍ତି ଖାଦ୍ୟ, ଯେଉଁଠାରୁ ସଂଗ୍ରହ କରନ୍ତି ସିଏ ହେଲା ଭୋଜଦାତା ବା ହୋଷ୍ଟ। ଆମେ ହୋଷ୍ଟ ଉଦ୍ଭିଦ ବା ପ୍ରାଣୀ କହିପାରିବା। ଯେମିତିକି ଯେକୌଣସି ଜୀବଠାରେ ଯେମିତିକି ଲାଗିଥିବ କିଛି ଅନ୍ୟ ଜୀବମାନେ ଲାଗିକି ରହିଥିବେ, ତ ଗୋଟିଏ ଉଦ୍ଭିଦରେ ମଧ୍ୟ ଆଉ କିଛି ଜୀବମାନେ ଲାଗିକି ରହିଥିବେ, ତାଙ୍କଠାରୁ ସିଏ ଖାଦ୍ୟ ସଂଗ୍ରହ କରୁଥିବେ, ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରୁଥିବେ, ତ ସେଇମାନଙ୍କୁ ଆମେ କହିବା ପରଜୀବୀ, ପାରାସାଇଟ୍ସ। ଯେମିତିକି ଟିଙ୍କ ହେଲା, ଉକୁଣି ହେଲା, ଏସବୁ ହେଲା ଅନ୍ୟ ଉଦ୍ଭିଦ ବା ପ୍ରାଣୀ ଉପରେ ସେ ନିର୍ଭର କରନ୍ତି ନିଜର ପୁଷ୍ଟି ସାଧନ ପାଇଁ, ତ ସେଇମାନଙ୍କୁ ଆମେ କ'ଣ କହିବା? ସେମାନଙ୍କୁ କହିବା ପରଜୀବୀୟ ପୋଷଣ ବା ପାରାସାଇଟ୍ସ। ତ ଏଟା ରହିଛି ଭୋଜଦାତାର ଆଶ୍ରୟରେ ରହି ପରଜୀବୀମାନେ ସାଧାରଣତଃ ତାହାର ଅନିଷ୍ଟ କରିଥାନ୍ତି। ଯେମିତିକି ହେଲା ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ, ଏମାନେ ଉଦ୍ଭିଦ। ତାପରେ ଅଛି ପ୍ଲାଜମୋଡ଼ିୟମ୍, ଉକୁଣି, ଜୋକ, କେତେକ କୃମି ପରି ପ୍ରାଣୀ ପରଜୀବୀ ଅଟନ୍ତି। ଏମାନେ ସବୁ ପ୍ରାଣୀ ପରଜୀବୀ, ଏମାନେ ସବୁ ଉଦ୍ଭିଦ ପରଜୀବୀ।
ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ ପରଜୀବୀ। ପ୍ଲାଜମୋଡ଼ିୟମ, ଉକୁଣି, ଜୋକ, କୃମି ଏସବୁ ହେଲା ପ୍ରାଣୀ ପରଜୀବୀ। ୟାକୁ ଆପଣ ନୋଟ୍ କରିବେ। ତାପରେ ଅଛି କେତେକ ଭୋଜଦାତାର ଶରୀର ଭିତରେ ଅନ୍ତଃ ପରଜୀବୀ। ଯେଉଁମାନେ ଶରୀର ଭିତରେ ରହିବେ ତାକୁ ଆମେ କ'ଣ କହିବା? ଅନ୍ତଃ ପରଜୀବୀ, ଏଣ୍ଡୋ ପାରାସାଇଟ୍। ସିଏ ହେଲା ଉଦାହରଣ ହେଲା ପ୍ଲାଜମୋଡ଼ିୟମ, ଶରୀର ଭିତରେ ଥାଏ। ଆଉ କେତେକ ପରଜୀବୀ ଶରୀର ବାହାରେ ଥାଏ, ତାକୁ ଆମେ କହିବା ବାହ୍ୟ ପରଜୀବୀ ବା ଏକ୍ଟୋପାରାସାଇଟ୍। ଯେମିତିକି ହେଲା ଉକୁଣି। ଉକୁଣି ମୁଣ୍ଡ ଉପରେ, ମୁଣ୍ଡରେ ଥାଏ, ତ ଇଏ ଶରୀର ବାହାରେ ଥାଏ, ତାକୁ ଆମେ କହିବା ବାହ୍ୟ ପରଜୀବୀ। ପ୍ଲାଜମୋଡ଼ିୟମ ଭିତରେ ଥାଏ, ଶରୀର ଭିତରେ ଥାଏ, ତାକୁ ଆମେ କହିବା ଅନ୍ତଃ ପରଜୀବୀ। ତାପରେ ଅଛି 4 ନମ୍ବର ଅଛି ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣକୁ ଆମେ କହିବା ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ତ ସହଜୀବୀୟ ପୋଷଣ କ'ଣ? ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ, ଏଠି ରହିଛି ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରୁଥିବା ଦେଖାଯାଏ। ଏହାକୁ ସହଜୀବିତା କୁହାଯାଏ, ସିମ୍ବାୟୋସିସ୍ କୁହାଯାଏ। ତ ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। ଏହାକୁ କୁହାଯାଏ ସହଜୀବୀୟ ପୋଷଣ। ତ ସହଜୀବୀୟ ପୋଷଣ କ'ଣ ବୁଝିଲେ? ଯେମିତିକି ଗୋଟେ ଗାଈ ଉପରେ ଯଦି କାଉ ବସୁଛି କି ବଗ ବସୁଛି, ତ ସିଏ ତାଠାରୁ ଟିଙ୍କ କି ଯାହା ଲାଗିଥିବ ସେ ଖାଇଦେଉଛି। ତ ସହଜୀବୀୟ ପୋଷଣ, ସେ ତାକୁ ସାହାଯ୍ୟ କରୁଛି ସେ ଟିଙ୍କ ବାହାର କରିବାରେ। ତ କିଛି କ୍ଷତି କରୁନାହିଁ ଗାଈର, ତେଣୁକରି ସିଏ କାଉ କିମ୍ବା ବଗ ମଧ୍ୟ ଖାଦ୍ୟ ପାଇଯାଉଛି, ଗାଈର ମଧ୍ୟ ଏଠାରେ ସାହାଯ୍ୟ ହେଉଛି ଆଉ ସେ ମଧ୍ୟ ଖାଦ୍ୟ ପାଇଯାଉଛି। ତେଣୁକରି ଏଠାରେ ସହଜୀବୀୟ ପୋଷଣ ଆମେ କହିପାରିବା, ଗାଈ ଆଉ ବଗ ଭିତରେ ସହଜୀବୀୟ ପୋଷଣ। ତ ଉଦାହରଣ ଆଉ କ'ଣ ରହିଛି ଦେଖିବା ଏଠାରେ। ଉଦାହରଣ ସ୍ୱରୂପ ଏଠାରେ ଦିଆଯାଇଛି, ଆମ ଅନ୍ତ୍ରନଳୀରେ ସହଜୀବୀ ଭାବେ ରହୁଥିବା ଇଶ୍ଚେରଚିଆ କୋଲାଇ, ଇ କୋଲାଇ। ଏଠି ରହିଛି ଇଶ୍ଚେରଚିଆ କୋଲାଇ। ଇଶ୍ଚେରଚିଆ କୋଲାଇ କେଉଁଠି ଥାଏ? ଅନ୍ତ୍ରନଳୀରେ। କୋଶ୍ଚିନ୍ ଆସିବ, ସର୍ଟ କୋଶ୍ଚିନ୍ ଆସିବ। ଇଶ୍ଚେରଚିଆ କୋଲାଇ କେଉଁଠାରେ ଥାଏ? ଆମ ଅନ୍ତ୍ରନଳୀରେ। ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ B12, ତ ନିଜ ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରୁଛି। B12, vitamin B12ର ରାସାୟନିକ ନାମ ହେଲା ସିଆନୋକୋବାଲମାଇନ୍। ସିଆନୋକୋବାଲମାଇନ୍, ୟାକୁ ନୋଟ୍ କରିବେ। ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ଭିଟାମିନ୍ B12 ଆମକୁ ଯୋଗାଇଥାଏ। ତା ପରିବର୍ତ୍ତେ ଆମ ଅନ୍ତ୍ରନଳୀର ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ତ ଆମକୁ ସେ କ'ଣ ଯୋଗାଇଲା? Vitamin B12। ତା ପରିବର୍ତ୍ତେ କ'ଣ ନେଲା? ଆମଠାରୁ ସରଳୀକୃତ ଖାଦ୍ୟ ଗ୍ରହଣ କଲା। ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ସହଜୀବିତାର ଅନ୍ୟ ଏକ ଉଦାହରଣ। ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ସିଏ ହେଉଛି ମଧ୍ୟ ଏକ ସହଜୀବିତାର ଉଦାହରଣ। ତ ବୁଝିପାରିଥିବେ ସହଜୀବୀ ପୋଷଣ। ସହଜୀବୀ ପୋଷଣ ହେଲା ଦୁଇଟି ପ୍ରାଣୀ ଏଠାରେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ, ସେମାନେ ଏକାଠି ବସବାସ କରନ୍ତି। ଏକାଠି ବସବାସ କରି ସେମାନେ ରୁହନ୍ତି। ଏହାଦ୍ୱାରା କାହାର କିଛି କ୍ଷତି କରନ୍ତି ନାହିଁ। ସେମାନେ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ। ଦୁଇ ଜଣ ଦୁଇ ଜଣଙ୍କୁ ସାହାଯ୍ୟ କରନ୍ତି, କହିପାରିବା ଆମେ ଦୁଇ ଜଣ ଦୁଇ ଜଣଙ୍କୁ ସାହାଯ୍ୟ କରନ୍ତି। ଏହାକୁ ଆମେ କହିବା ସହଜୀବୀୟ ପୋଷଣ। ତ ତାପରେ ଆଉ କ'ଣ ଅଛି ଦେଖିବା। ତାପରେ ଏଠାରେ ଅଛି ତ ଚାରି ପ୍ରକାର ଆମେ ପରଭୋଜୀ ପୋଷଣ ଦେଖିଲେ, ପ୍ରାଣୀ ସମ ପୋଷଣ, ମୃତୋପଜୀବୀୟ ପୋଷଣ, ତାପରେ ହେଲା ପରଜୀବୀ ପୋଷଣ ଆଉ ସହଜୀବୀୟ ପୋଷଣ। ତାପରେ ଅଛି ଖାଦ୍ୟାଭ୍ୟାସକୁ ଆଧାର କରି ମୁଖ୍ୟତଃ ତିନି ଜାତିର ପ୍ରାଣୀ ଅଛନ୍ତି। ଗୋଟେ ହେଲା ଶାକାହାରୀ, ଗୋଟେ ହେଲା ମାଂସାହାରୀ, ଗୋଟେ ହେଲା ସର୍ବାହାରୀ। ଶାକାହାରୀ କ'ଣ? ଶାକାହାରୀ ହେଲା ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ ଆମେ କହିବା ଶାକାହାରୀ। ଯିଏ ଉଦ୍ଭିଦ ଖାଉଥିବ କିମ୍ବା ଉଦ୍ଭିଦ ଠାରୁ ଯାହା ସବୁ ଜାତ ପଦାର୍ଥ, ଯେମିତିକି ଧାନ ଗଛକୁ ଯଦି କିଏ ଖାଇଲା କିମ୍ବା ଗଛରେ ମିଳୁଥିବା ଫଳମୂଳ, ତ ଧାନରୁ ଚାଉଳ, ଗହମ, ଏସବୁ ହେଲା ଉଦ୍ଭିଦଜାତ ପଦାର୍ଥ। ତ ୟାକୁ ଯେଉଁମାନେ ଖାଉଛନ୍ତି ତାକୁ ଆମେ କହିବା ଶାକାହାରୀ। ମାଂସାହାରୀ କାହାକୁ କହିବା? ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀ। ଅନ୍ୟ ପ୍ରାଣୀକୁ ଯେମିତିକି ମାଂସ, ପ୍ରାଣୀଜ ପଦାର୍ଥ, ଯେମିତିକି ପ୍ରାଣୀଜ ପଦାର୍ଥ କ'ଣ ହେଲା? ଅଣ୍ଡା ହେଲା, କ୍ଷୀର ହେଲା, ଏସବୁ।
ତ ପ୍ରାଣୀଜ ପଦାର୍ଥ, ୟାକୁ ଆମେ କହିବା ମାଂସାହାରୀ। ତାପରେ ଅଛି ସର୍ବାହାରୀ। ସର୍ବାହାରୀ କ'ଣ? ଖାଦ୍ୟରେ ବାଛ ବିଚାର ନ କରି ଯାହା ଖାଦ୍ୟ ଉପଯୋଗୀ ତାହା ଭକ୍ଷଣ କରୁଥିବ, ତ ତାକୁ ଆମେ କହିବା ସର୍ବାହାରୀ। ଯେ ସବୁକିଛି ଖାଉଥିବ, ମାଂସାହାରୀ ଶାକାହାରୀ ଉଭୟ ହେଇଥିବ, ତାକୁ ଆମେ କହିବା ସର୍ବାହାରୀ। ତ ଏହି ଭିଡ଼ିଓରେ ଆମେ କ'ଣ କ'ଣ ଦେଖିଲେ? ତ ଆଉଥରେ ଆମେ ଦେଖିବା। ପୋଷଣର ପ୍ରକାର ଭେଦ ଦେଖିଲେ, ସ୍ୱଭୋଜୀ ପୋଷଣ ଦେଖିଲେ, ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ, ପରଭୋଜୀ ପୋଷଣ ପୁଣି ଚାରି ଭାଗରେ ବିଭକ୍ତ ଆମେ ଦେଖିଲେ। ତାପରେ ଲାଷ୍ଟରେ ଦେଖିଲେ ଖାଦ୍ୟାଭ୍ୟାସକୁ ଆଧାର କରି ଶାକାହାରୀ, ମାଂସାହାରୀ, ସର୍ବାହାରୀ। ତ ଆଗାମୀ ଭିଡ଼ିଓରେ ଆମେ ଦେଖିବା ଆଲୋକ ଶ୍ଳେଷଣ କ'ଣ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।